ଶ୍ରାବଣ ମାସକୁ ଭଗବାନ ଶିବଙ୍କ ଭକ୍ତିର ସର୍ବୋଚ୍ଚ ପର୍ବ ଭାବରେ ବିବେଚନା କରାଯାଏ। କିନ୍ତୁ ରାଜସ୍ଥାନର ବାଗଡ଼ ଅଞ୍ଚଳରେ, ବିଶେଷ କରି ବାଂଶୱାଡ଼ା ଏବଂ ଡୁଙ୍ଗରପୁର ଜିଲ୍ଲାର ଶ୍ରାବଣରେ ଆରମ୍ଭ ଟିକିଏ ଅନନ୍ୟ ଅଟେ। ରାଜସ୍ଥାନର ମନ୍ଦରେଶ୍ୱର ମହାଦେବ ମନ୍ଦିର, ଯାହା ବାଂଶୱାଡ଼ା ଜିଲ୍ଲା ମୁଖ୍ୟାଳୟରେ ପାଦଦେଶରେ ଅବସ୍ଥିତ। ମନ୍ଦରେଶ୍ୱର ମହାଦେବ ମନ୍ଦିର କେବଳ ଏକ ଶିବ ମନ୍ଦିର ନୁହେଁ, ଏହା ଭାରତୀୟ ସଂସ୍କୃତିର ଏକ ଜୀବନ୍ତ ପ୍ରମାଣ, ଯେଉଁଠାରେ ଶିବ ଓ ଫକୀର ବାବା ଦୁହେଁ ପୂଜା ପାଆନ୍ତି। ମନ୍ଦିରର ସବୁଠାରୁ ସ୍ୱତନ୍ତ୍ର କଥା ହେଉଛି ଏହାର ପରିସରରେ ଥିବା ମଦାର ଫକୀର ବାବାଙ୍କ ମଜାର। ଏହା ଏପରି ଏକ ଦୃଶ୍ୟ ଯାହା ବୋଧହୁଏ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ, ଯେଉଁଠାରେ ଶିବଙ୍କର ପୂଜକ ଭଗବାନ ଭୋଳାନାଥଙ୍କ ଆରାଧନା ସହିତ ପୂର୍ଣ୍ଣ ଶ୍ରଦ୍ଧାର ସହିତ ମଜାର ଉପରେ ଚାଦର ଚଢ଼ାନ୍ତି। ଶ୍ରାବଣ ସୋମବାରରେ କାଉଡ଼ିଆ ଭକ୍ତ ଶମ୍ଭୁନାଥଙ୍କୁ ଜଳଲାଗି କରିବା ସହ ଫକୀର ବାବାଙ୍କ ମଜାରରେ ଚାଦର ଚଢ଼ାନ୍ତି। ମୁସଲିମ ସମ୍ପ୍ରଦାୟର ଲୋକ ଏହି ମନ୍ଦିରକୁ ଆସି ଭଗବାନ ଶିବଙ୍କୁ ମୁଣ୍ଡିଆ ମାରିବା ସହ ମଜାର ଉପରେ ଚାଦର ଚଢ଼ାଇଥାନ୍ତି। କଳିଯୁଗରେ ମନ୍ଦରେଶ୍ୱର ମହାଦେବ ମନ୍ଦିର ସମାଜକୁ ଏହି ଉଦାହରଣ ଦେଉଛି ଯେ ଆସ୍ଥା ବାଣ୍ଟିବାର କାମ କରିନଥାଏ, ବରଂ ଯୋଡ଼ିବାର କାମ କରେ। ଏହି ପବିତ୍ର ସ୍ଥଳରେ ବିଭିନ୍ନ ଧର୍ମର ଲୋକ ଏକାଠି ହୁଅନ୍ତି ଏବଂ ପରସ୍ପରର ଆସ୍ଥାକୁ ସମ୍ମାନ ଦେବା ସହ ଏକତାର ବାର୍ତ୍ତା ଦିଅନ୍ତି। ରାଜସ୍ଥାନର ବାଂଶୱାଡ଼ାରେ ଶ୍ରାବଣ ଦେଢ଼ ମାସ ପର୍ଯ୍ୟନ୍ତ ଚାଲେ। ଏହା ଭକ୍ତମାନଙ୍କୁ ଭଗବାନ ଶିବଙ୍କ ଆରାଧନା ଓ ଭକ୍ତିରେ ଲୀନ ହେବା ପାଇଁ ଅଧିକ ସମୟ ଦେଇଥାଏ। ଏହି ସମୟ ମଧ୍ୟରେ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଓ ଧାର୍ମିକ ଅନୁଷ୍ଠାନର ଆୟୋଜନ ହୋଇଥାଏ, ଯେଉଁଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନିଅନ୍ତି। ମନ୍ଦରେଶ୍ୱର ମହାଦେବ ମନ୍ଦିର ଏହି ବିସ୍ତାରିତ ଶ୍ରାବଣର କେନ୍ଦ୍ରବିନ୍ଦୁ ହୋଇଯାଏ, ଯେଉଁଠାରେ ପ୍ରତିଦିନ ସାମ୍ପ୍ରଦାୟିକ ଏକତାର ଉଦାହରଣ ଗୁଞ୍ଜରିତ ହୁଏ।